ମୋ ହାତ ପାରାଲିସିସ୍ ହେଇଯାଇପାରେ, ଗୋଡ଼ କାମ ନ କରୁଥାଇପାରେ, କିନ୍ତୁ ମନ ପାରାଲିସିସ୍ ହେଇନି।
କିଏ କାଟିଦେଲା ମହେଶଙ୍କ ନାଁ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ପୂର୍ବତନ ସଭାପତି କହିଲେ, ଏହା ଏକ ଲଜ୍ଜାଜନକ ଘଟଣା। ପ୍ରଶଂସକ କହିଲେ, ତାଲିକାରୁ କଟିଗଲେ ବି ମହେଶ ଆମ ହୃଦୟରେ। ମହେଶ କଂଗ୍ରେସରେ ଯୋଗ ଦେବା ପରେ ଚିହିଁକି ଉଠିଛି କି କେହି? ଉତ୍କଳ ବିଶ୍ୱବିଦ୍ୟାଳୟର ଶେଷ ଛାତ୍ର ସଂସଦ ସଭାପତି ଥିଲେ ମହେଶ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଇନକୁମ୍ବେନ୍ସି ତାଲିକାରୁ ପୂର୍ବତନ ସଭାପତି ମହେଶ ପ୍ରସାଦଙ୍କ ନାଁକୁ କେହି କାଟି ଦେଇଛି। କିଏ କାହିଁକି ମହେଶଙ୍କ ନାଁକୁ ଲିଭାଇଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ନିଜେ ମହେଶ ସୋସିଆଲ ମିଡିଆ ଆକାଉଣ୍ଟ ଫେସବୁକରେ ଫଟୋ ସେୟାର କରିଛନ୍ତି। ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, 2016 ମସିହାରେ ଛାତ୍ର ସଂସଦ ନିର୍ବାଚନ ପରେ ନାକ୍ ଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସି ଏ+ ଦେଇଥିଲେ। ଏହି ସଫଳତା ପଛରେ ସାର୍, ମ୍ୟାଡାମ ଓ ଷ୍ଟୁଡେଣ୍ଟସମାନଙ୍କର ଡେଡିକେସନ୍ ବହୁତ ଭାବରେ ଥିଲା। ଛାତ୍ରଛାତ୍ରୀମାନେ ହୃଦୟରୁ ବାଛିଥିବା ଛାତ୍ର ସଂସଦ ପ୍ରତିନିଧିମାନେ ସେମାନଙ୍କ ଦାବି ମୁତାବକ e library, language department, solar street light, student union room, ଉନ୍ନତମାନର ରାସ୍ତାଘାଟ ପାଇଁ ଦାବି ଉପସ୍ଥାପନ କରି ସଫଳ ହୋଇଥିଲେ। ମାତ୍ର କିଛିଟା କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରି ନାମ ଫଳକରୁ ମୋ ନାଁ ଲିଭେଇ ଦେଇଛନ୍ତି। ମୁଁ ଆଜି ଯାହା ବି ହୋଇଛି, ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଓ ମୋ ମା ପାଇଁ। ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଲଢ଼ିବି। ଏହି ବିଶ୍ୱବିଦ୍ୟାଳୟ ପାଇଁ ହଣା ଖାଇଛି। ଶରୀରର ଗୋଟି ପାର୍ଶ୍ୱ ପାରାଲିସିସ୍ ହୋଇଯାଇଛି। ମୁଁ ଠିକ୍ ଭାବେ ଚାଲିପାରୁନାହିଁ, କଥା ମଧ୍ୟ ଠିକ୍ସେ କହିପାରୁନାହିଁ। ଏଭଳି ସମୟରେ ରାଜନୀତିରୁ କିଛି ସମୟ ପାଇଁ ଦୂରେଇ ଗଲି ବୋଲି କ'ଣ ଚାର୍ଟରୁ ମୋ ନାଁ କାଟିଦେବେ? ନା ମୁଁ କଂଗ୍ରେସରେ ଯୋଗ ଦେଇଛି ବୋଲି ଏମିତି କରାଯାଇଛି ବୋଲି କାନ୍ଦି କାନ୍ଦି କହିଛନ୍ତି ମହେଶ। ମହେଶଙ୍କ ପୋଷ୍ଟିଂ ପରେ ତାଙ୍କ ଫଲୋଅର୍ସମାନେ ସପୋର୍ଟ କରି ଭିନ୍ନ ଭିନ୍ନ କମେଣ୍ଟସ୍ ଦେଇଛନ୍ତି।
ମୋ ନାଁଟା ଇନକମ୍ବେନ୍ସି ଚାର୍ଟରୁ କାଟି ଦେଇଛନ୍ତି, ସେଥିରେ ମୋର ଦୁଃଖ ନାହିଁ। କିନ୍ତୁ ମୁଁ କ'ଣ ଉତ୍କଳ ୟୁନିଭର୍ସିଟି ମାଟି ମା ପାଇଁ କିଛି କରିନି? ମୁଁ 2010 ମସିହାରେ ବିଜେବି ଜୁନିୟର କଲେଜରେ ଜେନେରାଲ ସେକ୍ରେଟାରୀ ହେଇଥିଲି, +3ରେ ପ୍ରେସିଡେଣ୍ଟ ହେଇଥିଲି। ସବୁ ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା ଯୋଗୁଁ ହେଇଥିଲି। ମୋ ନାଁଟା କାଟି ଦେଇଛନ୍ତି, କିନ୍ତୁ ମୁଁ ରାଜନୀତିରୁ ଲୋପ ପାଇଯାଇ ନାହିଁ। ମୋ ସେଇ 2015 ମସିହାରେ ମୋ ହାତଟାକୁ ହାଣି ଦେଇଥିଲେ। ଏବିଭିପିର କିଛି ସମର୍ଥକମାନେ ଆସି ମୋ ହାତଟାକୁ ହାଣି ଦେଇଥିଲେ। କାରଣ ମୁଁ 2013 ମସିହାରେ ବିଜେବି କଲେଜର ପ୍ରେସିଡେଣ୍ଟ ହେଇକି ଆସିଥିଲି। କାଳେ ମୁଁ ପୁଣି ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା ଜିତିଯିବି, ସେଥିପାଇଁ ମୋତେ ହାଣି ଦେଇଥିଲେ। ତଥାପି ମୋ ହାତ ପାରାଲିସିସ୍ ହେଇଯାଇଥିଲା, କିନ୍ତୁ ମନ ପାରାଲିସିସ୍ ହେଇନଥିଲା। ହାତ ଏବେ ବି ପାରାଲିସିସ୍, ହାତ ଏବେ ବି ପାରାଲିସିସ୍, ବଙ୍କା ହେଉନି, କିନ୍ତୁ ମୋ ମନ ପାରାଲିସିସ୍ ହେଇନଥିଲା। ମୁଁ ତଥାପି ପରିଶ୍ରମ କରିଥିଲି। ତଥାପି ମୋ ଭାଇ ଭଉଣୀମାନଙ୍କର ଭଲ ପାଇବା ପାଇଥିଲି। ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା ପାଇଁ ମୁଁ ଉତ୍କଳ ୟୁନିଭର୍ସିଟି 2016 ମସିହାରେ ପ୍ରେସିଡେଣ୍ଟ ହେଇଥିଲି। 2016 ମସିହାରେ ନାକ୍ ଆସିଥିଲା। 50 ସୋଲାର ଲାଇଟ୍ ଲଗେଇଥିଲି। ତାପରେ ହେଉଛି ଇ ଲାଇବ୍ରେରୀ ସିଷ୍ଟମ୍ କରିଥିଲି, ଲିଙ୍ଗୁଇଷ୍ଟିକ୍ ବ୍ଲକ୍ କରିଥିଲି। ତା ସହ ଯାହା ଛାତ୍ରଛାତ୍ରୀମାନେ ଡିମାଣ୍ଡ କରିଥିଲେ, ମୁଁ ଯାଇକି ଉପସ୍ଥାପନ କରୁଥିଲି। କିନ୍ତୁ ମୋ ନାଁ ଆଜି କାଟି ଦେଇଛନ୍ତି, କିନ୍ତୁ ମୋ ମନରେ ଦୁଃଖ ନାହିଁ। ମୋ ନାଁ ଆଜି ଲିଭେଇ ଦେଇପାରନ୍ତି, କିନ୍ତୁ ମୁଁ ଆଜି ବି କହୁଛି, ମୁଁ ଉତ୍କଳ ଯାହା ହେଇଛି ଉତ୍କଳ ୟୁନିଭର୍ସିଟି ମାଟି ମା ପାଇଁ ହେଇଛି, ସେମାନେ ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା ପାଇଁ ହେଇଛି। ମୋ ନାଁ ସିନା ଲିଭେଇ ଦେଇଛନ୍ତି, କିନ୍ତୁ ତାଙ୍କ ହୃଦୟରୁ କେବେ ମୋତେ ଲିଭେଇ ପାରିବେନି। ଉତ୍କଳ ୟୁନିଭର୍ସିଟି ଇନକମ୍ବେନ୍ସି ଚାର୍ଟରୁ ନାଁ ଲିଭେଇ ଦେଇପାରନ୍ତି।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।